ଅଣଦେଖା ପ୍ରେମର ପ୍ଲାଟଫର୍ମ ପାଲଟିଛି ଇନଷ୍ଟା। ଇନଷ୍ଟାରେ ନିଜକୁ କିଙ୍ଗ କୁଇନ୍ ବା ହୀରୋ ହିରୋଇନ ଭାବୁଥିବା ଯୁବପିଢ଼ି ସୀମା ସରହଦ ପାର କରିଯାଉଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ମାନିଆ ହୋଇଥିବା ଇନଷ୍ଟା ଯେ କେତେ ସାମାଜିକ ବିପଦ ଆଣିଦେଲାଣି, ତାହା ବୁଝିବାକୁ ଆଉ ବାକି ନାହିଁ। ନିଜର ପାରଦର୍ଶିତା ବା ଟାଲେଣ୍ଟ ଦେଖାଇବାକୁ ଯାଇ ପ୍ରେମରେ ପଡ଼ୁଛନ୍ତି। ଅଦେଖା ପ୍ରେମ ନିଶା ଏମିତି ମତୁଆଲା କରୁଛି ଯେ ଘରୁ ଲୁଚି ପଳାଉଛନ୍ତି, ପ୍ରେମ ନିଶାରେ ବାହା ହୋଇ ପଡ଼ୁଛନ୍ତି। କିଛି ଦିନରେ ବଂଶ ବି ବଢ଼ିଯାଉଛି। ମାତ୍ର କିଛି ବର୍ଷରେ ଇନଷ୍ଟା ରିଲ୍ସ ପ୍ରେମ ଫିକା ପଡ଼ୁଛି, ଆଉ ତାପରେ ଧୋକା ନହେଲେ ହତ୍ୟା ଭଳି ଚରମ ପଦକ୍ଷେପ ନିଆଯାଉଛି। ଏଥିରେ ପରିବାର ଲୋକେ ଓ ପ୍ରେମ ନିଶାରେ ଦୁନିଆକୁ ଆସିଥିବା କୋମଳମତୀ ଶିଶୁଟି ହିଁ ବଳି ପଡ଼ୁଛି। ଏମିତି ଏକ ମର୍ମସ୍ପର୍ଶୀ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏପରି ଏକ ହତ୍ୟା ଘଟଣାରେ ପୋଲିସ ବ୍ୟବସ୍ଥା ପ୍ରତି ଅପରାଧୀଙ୍କ ଭୟ ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ହିଞ୍ଜିଳି ଅଞ୍ଚଳରେ ଜଣେ ଯୁବକ ଚିଣ୍ଟୁ ଗୌଡ଼ଙ୍କର ରମ୍ଭା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଇନଷ୍ଟାରେ ପରିଚିତ ହୋଇଥିଲେ। 4 ବର୍ଷ ପୂର୍ବେ ସେମାନେ ଇନଷ୍ଟା ରିଲ୍ସ ଓ ଫଟୋରୁ ସମ୍ପର୍କ ସ୍ଥାପନ କରିଥିଲେ। ପରେ ପ୍ରେମ ହେଲା ଓ ଉଭୟ ଘରୁ ଲୁଚି ପଳାଇଲେ। ବାହାରେ ଯାଇ କାମ କଲେ। ସେଠାରେ ଗୋଟିଏ ଝିଅଟିଏ ଜନ୍ମ ଦେଲେ ଯୁବତୀ ଜଣକ। ପରେ ସେମାନେ ଫେରିଥିଲେ ହିଞ୍ଜିଳି ସ୍ଥିତ ପୁଅର ଘରକୁ। ସେଠାରେ କିଛି ଦିନ ରହିବା ସମୟରେ ଯୁବତୀ ଜଣକ ପୁନର୍ବାର ଗର୍ଭବତୀ ଥିଲେ। ଶାଶୁ ଘର ଲୋକେ ତାଙ୍କୁ ଗ୍ରହଣ କରୁନଥିଲେ। ଉଭୟ ପୁଣି ଅନ୍ୟତ୍ର କାମ କରିବାକୁ ବାହାରିଥିଲେ। ଷ୍ଟେସନରେ ଯୁବତୀ ଓ ତାଙ୍କ ଝିଅକୁ ଛାଡ଼ି ଚିଣ୍ଟୁ ଫେରାର ହୋଇଯାଇଥିଲେ।
ମୋବାଇଲରେ ଆମେ ଇନଷ୍ଟାରେ ଭଲ ପାଇ କଥା ହେଲୁ। କଥା ହେଇକି ମୋତେ ଭଲ ପାଇ ନେଇଗଲା। ନେଇକି ମୋତେ 2 ବର୍ଷ ଭଲ ପାଇ ରଖିଲା। ମା ଛାଡ଼ିଲା। ମା ଛାଡ଼ିକି ଆଉ ଥରେ ପୁରୀରେ ନେଇ ମୋତେ ରଖିଲା। ମୋ ମମି ମରିଗଲା, ଆଉ ମମି ମରିଲା ଆଉ ରଖିଲା। କହିଲା, ହଉ ଆ ତୋ ମା ତ ମରିଲା, ମୋତେ ହଷ୍ଟେଲରେ ରଖିଲା। ଏବେ ଗର୍ଭବତୀ 4 ମାସ ଅଛି। ମୋତେ ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡ଼ିକି ପଳେଇଲା। ମୁଁ ଖାଇ କହିଲା ଶୌଚାଳୟ ଯାଇକି ଆସୁଥିଲି କହି ଦେଇ ପଳେଇଲା ପାଚିନି। ତାଙ୍କ ଘର ଲୋକ ମୋତେ ତାଲା ପକେଇ କୁଆଡ଼େ ପଳେଇଛନ୍ତି ମୁଁ ଜାଣିନି। ଫୁଲମାଳ ଟିକେ ଦେଇ ଭାଇ ପକେଇଛନ୍ତି।
ସେଠାରୁ ନିଜ ଝିଅକୁ ଧରି ଶାଶୁ ଘରେ ଆସି ହକ୍ ମାଗିଥିଲେ ଯୁବତୀ ଜଣକ। ଏକଥା ଜଣାପଡ଼ିବା ପରେ ଗଣମାଧ୍ୟମ ହସ୍ତକ୍ଷେପ କରିଥିଲା। ଗଣମାଧ୍ୟମରେ ଇନଷ୍ଟା ରିଲ୍ସରୁ ପ୍ରେମ ଓ ଉଭୟ ଫେରାର ହେବା ଏବଂ ପିଲା ଜନ୍ମ କରିବା କଥା କହିଥିଲେ। ଏଥିରେ ଉତ୍ତେଜିତ ହୋଇଥିଲେ ଚିଣ୍ଟୁଙ୍କ ଭାଇ। ଗଣମାଧ୍ୟମର ପ୍ରତିନିଧିମାନେ ଗାଁରୁ ବାହାରି ଯିବା ପରେ ଅତି ବିଭତ୍ସ ଭାବେ ଯୁବତୀଙ୍କୁ ହାଣିଥିଲେ ଚିଣ୍ଟୁଙ୍କ ଭାଇ। ୩ବର୍ଷର କୁନି ଝିଅ ଆଗରେ ମାଆକୁ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପାଖରେ ଅଖିଆ ଅପିଆ ବସି କୁନି ଝିଅଟିର କାନ୍ଦ ହୃଦୟ ଥରାଇବା ଭଳି ସ୍ଥିତି ସୃଷ୍ଟି କରିଥିଲା। ଇନଷ୍ଟାରୁ ଏପରି ନିର୍ମମ ସ୍ଥିତି ହେବା ନୂଆ ନୁହେଁ। ସୋସିଆଲ ପ୍ଲାଟଫର୍ମରୁ ପ୍ରେମ କରି ଏପରି ଅପରାଧ ବଢ଼ିବାରେ ଲାଗିଛି, ଯାହା ସାମାଜିକ ସନ୍ତୁଳନକୁ ବିଗାଡ଼ୁଛି। ଇନଷ୍ଟା ଏବେ ଅଣଦେଖା ପ୍ରେମର ପ୍ଲାଟଫର୍ମ ପାଲଟିଛି। ଦେଖାଯାଉ ଇନଷ୍ଟା ଉପରେ କିଛି ଆକଟ ଲାଗୁଛି ନା ଏମିତି ସାମାଜିକ ସ୍ଥିତିକୁ ବିଗାଡ଼ୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।